ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ତଥା ପୌରାଞ୍ଚଳରୁ ଯୁବ ଓ ଛାତ୍ର ସଭାପତି, ବ୍ଲକ ସଭାପତି ଓ ପୌରାଞ୍ଚଳ ସଂଗଠନର ସଭାପତିଙ୍କ ସମେତ ଛାତ୍ର ବିଜୁ ଜନତା ଦଳର ବିଭିନ୍ନ ମହାବିଦ୍ୟାଳୟର କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ସଭାରେ ଆଗାମୀ ଦିନରେ ଯୁବ ଓ ଛାତ୍ରଙ୍କ ନେତୃତ୍ୱରେ କିପରି ଓଡ଼ିଶାର ବିକାଶରେ ନୂତନ ସୂର୍ଯ୍ୟୋଦୟ ହେବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶଧାରାର ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଓ ଦେବୀରଞ୍ଜନ ତ୍ରିପାଠୀ ଆହ୍ୱାନ ଦେଇଥିବା ବେଳେ ଯୁବ ଛାତ୍ର ବ୍ୟାପାର ସଂଯୋଜକ ପ୍ରଣବ ବଳବନ୍ତ ରାୟ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟର ପ୍ରଚାର କରିବାକୁ ପରାମର୍ଶ ଦେଇଥିଲେ।
କାର୍ଯ୍ୟକ୍ରମଟି ହେଲା ମୁଁ ବି ହେବି ନବୀନ ଓଡିଶାର ସାରଥୀ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ନ୍ୟୁ ଭୋଟର ତାଙ୍କୁ କେମିତି ଏନରୋଲମେଣ୍ଟ ହେବ ଏବଂ ସେମାନେ ତାଙ୍କ ଭୋଟ ଦେବାର ଅଧିକାର ସାବ୍ୟସ୍ତ କରିବେ, ଏବଂ ଦ୍ୱିତୀୟରେ ରାଜ୍ୟ ସରକାରଙ୍କର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ତାକୁ ପ୍ରପର ଆୱାରନେସ୍ କରିକି ଗ୍ରାଉଣ୍ଡ ଲେଭେଲରେ କେମିତି ପହଞ୍ଚେଇ ପାରିବେ, ସମସ୍ତ ବ୍ଲକ ଏବଂ ୟୁଏଲବିର ଯୁବକ ଛାତ୍ରମାନଙ୍କୁ ଡାକି ଇଏ ଗୋଟେ ଟ୍ରେନିଂ କାର୍ଯ୍ୟ। ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ମୋ ସାଙ୍ଗରେ ଆମ ଛାତ୍ର ଜନତାର ରାଜ୍ୟ ସଭାପତି, ଯୁବ ଜନତା ରାଜ୍ୟ ସଭାପତି ବି ଆସିଛନ୍ତି। ସେମାନେ ଡିଟେଲ୍ସ ଯୁବକମାନଙ୍କର କ'ଣ କ'ଣ ଭୂମିକା, ଛାତ୍ରମାନଙ୍କର କ'ଣ କ'ଣ ଭୂମିକା ବିସ୍ତୃତ ଭାବେ ତାଙ୍କୁ ଟ୍ରେନିଂ ଦେଉଛନ୍ତି।
ସେହିପରି ଯୁବ ଓ ଛାତ୍ରମାନଙ୍କୁ ଦେଶର ମେରୁଦଣ୍ଡ ବୋଲି କହିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୂତନ ଓଡ଼ିଶା ଗଢ଼ିବା ପାଇଁ ନବୀନ ବାବୁଙ୍କ ସାରଥୀ ହେବା ନିମନ୍ତେ ଯୁବ ସମାଜ ଆଗେଇ ଆସିବାକୁ ଉପସ୍ଥିତ ଦଳର ଅନ୍ୟାନ୍ୟ ନେତୃମଣ୍ଡଳୀ ପରାମର୍ଶ ଦେଇଥିଲେ।
ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଆର ଉଦ୍ଦେଶ୍ୟ ରହିଛି, ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ନବୀନ ଓଡିଶାର ସାରଥୀ ହେବେ ଯୁବକମାନେ, ଛାତ୍ରମାନେ। ସେମାନେ ନିଜକୁ ସେଥିରେ ସାମିଲ କରି ଗଣତନ୍ତ୍ରକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ସଠିକ ଭାବେ କେମିତି ନିର୍ବାହ କରିବେ। ଏଥିସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ତାକୁ ପ୍ରତ୍ୟେକ ଯୁବକମାନଙ୍କ ପାଖରେ କେମିତି ପହଞ୍ଚେଇବେ, ଓଡ଼ିଶାର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ କେମିତି ପହଞ୍ଚେଇବେ, ତାର ଦାୟିତ୍ୱ ଯୁବ ଛାତ୍ର ବନ୍ଧୁମାନେ ନେବେ। ଏଥିପାଇଁ ମୁଁ ବି ହେବି ନବୀନ ଓଡିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବରିଷ୍ଠ ବିଧାୟକ ଅନନ୍ତ ଦାସ, ବିଧାୟକ ସ୍ୱରୂପ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ମହିଳା ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବରିଷ୍ଠ ନେତ୍ରୀ ସୋଫିଆ ଆଲାମ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖଙ୍କ ସମେତ ଦଳର ଆଗଧାଡ଼ିର ନେତାମାନେ ଉପସ୍ଥିତ ରହି ଯୁବ ଓ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ତାଙ୍କ ଅଭିଭାଷଣ ରଖିଥିବା ବେଳେ ଜିଲ୍ଲା ସଭାପତି ତାପସ ପରିଡ଼ା ସ୍ୱାଗତ ଭାଷଣ ଓ ତାପସ ପାଣିଗ୍ରାହୀ ସଂଯୋଜନା କରିଥିଲେ। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀମନ ଦାସ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।